ଆଜି ଆପଣଙ୍କ ନିକଟକୁ ଏକ ଇସ୍ୟୁ ନେଇକି ଆସି, ଯେଉଁଟାକି ଆପଣ ଯେତେବେଳେ କମ୍ପ୍ୟୁଟର ଚଲାଉଛନ୍ତି, ସେତେବେଳେ ଧରାଯାଉ ହଠାତ୍ ଆପଣଙ୍କର କରେଣ୍ଟ ପଳେଇଯାଏ, ତ ଏହା ଆମର କମ୍ପ୍ୟୁଟର ଉପରେ ପ୍ରଭାବ ପଡ଼ିଥାଏ। ତ ସେଇ ପ୍ରଭାବ ଆମ କମ୍ପ୍ୟୁଟର ଗୋଟେ ପଡ଼ିଛି। ତ ଯେତେବେଳେ କରେଣ୍ଟ ହଠାତ୍ ପଡ଼ିଯାଏ, ତ ସେତେବେଳେ କମ୍ପ୍ୟୁଟରଟି ହଠାତ୍ ଉପରେ ଅଫ୍ ହେଇଯାଏ, ଯାହାଫଳରେ ବୁଟିଂ ପ୍ରୋସେସ୍ ବହୁତ ସରଳ ହେଇଯାଏ। ତ ଏଇ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଇ ଦେଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଏ ଯେଉଁ ପ୍ରୋବ୍ଲେମ୍ ଆପଣମାନେ ଦେଖିପାରୁଛନ୍ତି, ସିଷ୍ଟମ୍ ରିକଭରି ଅପସନ୍ ଏ ଯେଉଁ ଦେଖାଇ ଦେଇଛି, ଏହାର ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଏବଂ ଏହାର ସଲ୍ଭ କେମିତି କରାଯିବ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ପ୍ରୋବ୍ଲେମ୍ ମେନ୍ ତ ଆମର ଯେତେବେଳେ କରେଣ୍ଟ ପଡ଼ିଯାଏ ହଠାତ୍ ଉପରେ, ଧରାଯାଉ ଆପଣଙ୍କର ଦୋକାନରେ ଇନଭର୍ଟର କିମ୍ବା UPS ନଥିବ, ସେତେବେଳେ ଏଇ ପ୍ରୋବ୍ଲେମ୍ ଦେଖାଇ ଦେଇଥାଏ। ତ ଏଇ ସାଧାରଣ ପ୍ରୋବ୍ଲେମ୍ ଆପଣ ଏତେ ବଡ଼ ପ୍ରୋବ୍ଲେମ୍ ଭାବନ୍ତୁ ନାହିଁ। ଏହା କେମିତି ସମାଧାନ ହେବ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁକୁ ଦେଖେଇ ଦେଉଛି, ସେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ୟୁଜର୍ ନେମ୍ ଯାହା ଥିବ, ମୁଁ ୟୁଜର୍ ନେମ୍ ଦେଇଦେଲି। ଦେନ୍ ଆପଣଙ୍କର ପାସୱାର୍ଡ଼ ଯାହା ଥିବ ସେୟା ଲଗେଇବେ। ମୁଁ ମୋର ପାସୱାର୍ଡ଼ ଦେଇଦେଲି। ଦେନ୍ ଓକେ କଲି। ଦେନ୍ ଆପଣଙ୍କର ଯେଉଁ ଦେଖେଇ ଦେଉଛି ଷ୍ଟାର୍ଟ ରିପେୟାର, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କରିଦେଉଛି। ଏହା ଉପରେ କ୍ଲିକ୍ କରନ୍ତୁ ଆପଣମାନେ। ଦେନ୍ ଏହା କିଛି ସମୟ ନେବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣ ଦେଖିପାରୁଛନ୍ତି, "If problems are found, start up repair will fix them automatically or computer might restart." Automatic ସେ ଆସିଲେ, ଆପଣ ଦେଖିପାରୁଛନ୍ତି, "Do you want to restore your computer using system restore?" ତ ଆମେ ରିଷ୍ଟୋର କରିବା। ତ ଆପଣମାନେ ରିଷ୍ଟୋର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହା କିଛି ମିନିଟ୍ ନେଇପାରେ। ତ ଆପଣମାନେ 3-4 ମିନିଟ୍ ଅପେକ୍ଷା କରନ୍ତୁ। ଏହା ଅଟୋମେଟିକ୍ ଫିନିଶ୍ ହେଇଯିବ। ଦେନ୍ ଅଟୋମେଟିକ୍ ରିଷ୍ଟାର୍ଟ ହେବ, ନଚେତ ଆପଣ ରିଷ୍ଟାର୍ଟ କରିବେ, ଦେନ୍ ଠିକ୍ ଚାଲିବ ଆପଣଙ୍କ କମ୍ପ୍ୟୁଟର। ଭିଡ଼ିଓକୁ ଟିକେ ଆମେ ପ୍ଲେ କରିବା। ଆପଣଙ୍କର ଲେଖା ଅଛି "Send information about this problem", ଆଉ ଗୋଟେ ହେଉଛି ଆମର "Don't send". ଆପଣମାନେ ସେଠି କିଛି କ୍ଲିକ୍ ନ କରି ଆପଣ ଫିନିଶ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଫିନିଶ୍ ଅପସନ୍ ଦିଆଯାଇଛି। ଆପଣ ଫିନିଶ୍ ଉପରେ କ୍ଲିକ୍ କରନ୍ତୁ। ଏ ଫିନିଶ୍ ଉପରେ କ୍ଲିକ୍ କରନ୍ତୁ ଆପଣମାନେ। ଦେନ୍ ରିଷ୍ଟାର୍ଟ କରିଦିଅନ୍ତୁ ଆପଣମାନେ। ଦେନ୍ ଆପଣଙ୍କର ଅଟୋମେଟିକ୍ ଇଏ ବୁଟିଂ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ବୁଟିଂ ହେଉଛି। ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ଦେଖନ୍ତୁ, ଓପନ୍ ହେଇଗଲା। ଦେନ୍ ଆପଣଙ୍କ ଯାହା ପାସୱାର୍ଡ଼ ଥିବ ଦେବେ। ଆଉ ତ ଏଇଥିରେ ଯେଉଁ ଆପଣଙ୍କର ଯେଉଁ ସମସ୍ୟା ସମାଧାନ ହେଇଯାଇଥିବ ବୋଧେ, ମୋତେ ଲାଗୁଛି ଏଇଟା ସମାଧାନ ହେଇଯାଇଥିବ। ତ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଧନ୍ୟବାଦ। ଜୁହାର, ଜୟ ମୂଲବାସୀ। ଦେଖନ୍ତୁ, ଆପଣଙ୍କର ଓପନ୍ ହେଇଗଲା। ଏବେ ଆପଣଙ୍କର ଠିକ୍ ଚାଲିବ computer. Okay, thank you.